ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଅତୁଲ କୁମାର ବଳ, କେନ୍ଦୁଝର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି।
ସରକାର ଯେଉଁ ନିଷ୍ପତ୍ତି ନେଲେ, କନିଷ୍ଠ ଶିକ୍ଷକଙ୍କୁ କଣ୍ଟ୍ରାକ୍ଚୁଆଲ ଟିଚରଙ୍କୁ ତାଙ୍କର ଦରମା 50% ବୃଦ୍ଧି କରିଛନ୍ତି। ଆମ ଜିଲ୍ଲାରେ କେତେ ଶିକ୍ଷକ ଏହା ଦ୍ୱାରା ଉପକୃତ ହେବେ ଏବଂ କେତେ ଦିନ ଦାବି ଥିଲା, ପୂରଣ କଲେ ସରକାର?
ଦେଖନ୍ତୁ, ଆଜି ମାନ୍ୟବର ସରକାର ଯାହା ଘୋଷଣା କଲେ, ଏ ଗୋଟେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଯଦିଓ ଅନେକ ସମସ୍ୟା ଅଛି, ତଥାପି କିଛି ପରିମାଣରେ ଆମେ ଲାଘବ ହେଲୁ। କାହିଁକିନା ଆମର ଏଇ ଜେଟିସି ଆଉ ଜେଟି ବୋଲି ଯେଉଁ ଆମେ କହୁଛୁ, କନିଷ୍ଠ ଶିକ୍ଷକମାନଙ୍କର ଦରମା ବାବଦରେ ଆମ ସଂଘ ଦୀର୍ଘ ଦିନ ହେଲା ମଧ୍ୟ ଦାବି କରିଆସୁଥିଲା ଏବଂ ଏଇ ମହଙ୍ଗା ଯୁଗରେ ଏତେ ସ୍ୱଳ୍ପ ବେତନରେ ପରିବାର ଚଳାଇବା କାଠିକର ପାଠ ଥିଲା। ତେବେ ଯାହା ହେଉ, ନୂତନ ବର୍ଷରେ ସରକାରଙ୍କୁ ଆମେ ସ୍ୱାଗତ ଜଣାଇବୁ, ଧନ୍ୟବାଦ ଜଣାଇବୁ, କୃତଜ୍ଞତା ଜଣାଇବୁ ଏଇଥିପାଇଁ ଯେ ଅନେକ ଦିନର ଦାବି ଆମର ଆଜି ଗୋଟେ ପୂରଣ ହେଇଛି। ହସ ଫୁଟେଇଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ। ଆଉ ଆମେ ଆଶା କରିବୁ ଆମର ଅବଶିଷ୍ଟ ଦାବିକୁ ଯଥାଶୀଘ୍ର ପୂରଣ କରିବେ।
କେତେ ଜିଲ୍ଲାରେ କେତେ ଶିକ୍ଷକ ଦାବି?
ସାରା ରାଜ୍ୟରେ ଯାହା ହେଉ 33,038 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବାକୁ ଯାଉଛନ୍ତି। ଆମ କେନ୍ଦୁଝର ଜିଲ୍ଲାରେ ମଧ୍ୟ ପାଖାପାଖି 1000 ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପକୃତ ହେଉଛନ୍ତି। ତେଣୁ ଆମେ କେନ୍ଦୁଝର ଜିଲ୍ଲା ଶିକ୍ଷକ ଫେଡେରେସନ୍ ତରଫରୁ ମାନ୍ୟବର ସରକାରଙ୍କୁ କୃତଜ୍ଞତା ଜଣାଉଛୁ।